ହଁ କହ।
ହ୍ୟାଲୋ, କେଠି ଅଛୁ କଣ ଏବେ?
ଲଣ୍ଡନ ଆସିଛନ୍ତି ଟିକେ ବିଲାତି ନେଇତେ।
ଆରେ ୟାର, କହନା, ତୁ କେଠି ଅଛୁ?
ଆବେ ସକାଳୁ ସକାଳୁ କୋଉଠି ଥିବି? ଘରେ ଅଛି ନା।
ହଉ, ତୁ ବାହାରେ, ମୁଁ ଯାଉଛି ହେଲା।
ହଁ, ହଉ ଆ, ହଉ ଆ, ମୁଁ ଅଛି ଘର।
ବାହାର ଜଲ୍ଦି।
ଦେଖ ବେ, ଯୋଡ଼ିଦାର ଆସିଗଲେ।
ଶଳାଟାକୁ ଦେଖିନେ ମୋ ହାଡ଼ ଜଳି ଯାଉଛି।
ଶିବା, ଆଉ ସବୁ ଭଲ ନା ବେ?
ହଁ, ପୁରା ବଢିଆ ବେ। ଆଉ ଆସୁନ, ଆମର ଟିକେ ବସିକି ଦୁଃଖ ସୁଖ ହବା। ମୁଁ ନା ଯାଉଛି।
ବେ ବସ୍।
ତୋ ନାକରେ ତ ଖାଲି ଧୂଆଁ ଗଳି ଯାଉଛୁ।
ତତେ କହିଲି ଏଠି ଦୀର୍ଘ ବସ୍।
ତମେ ଟାଣି ସାର, ମୁଁ ଯାଉଛି ଆଉ ଟିକେ ପରେ।
ଶୁଣ ଶିବା, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଏ ମଦ, ସିଗାରେଟ, ଗଞ୍ଜେଇ ଏମାନଙ୍କ ଠାରୁ ଯେତେ ଦୂରେଇକି ରହିବୁ ସେତେ ଭଲ, ବୁଝିଲୁ ନା?
ଶଳା, ମୁଁ ମୋ ଜୀବନର ଏତେ ସାଙ୍ଗ ଦେଖିଛି, କହିବେ ଆ ମାଲ ଟିକେ ମାରତେ ଯିବା, ସୁଟାଟା ଟିକେ ମାର। ତୋ ଭଳିଆ ନିରାମିଷ ସାଙ୍ଗ ପ୍ରଥମ ଥର ପାଇଁ ଦେଖୁଛି।
କାହିଁକି ନା ମୁଁ ତୋ ସାଙ୍ଗ ବୋଲି ଭାବେନି।
ଆଉ ତୋ ସଡ଼ୁ ପୁଅ ଜଇ ନା ମୁଁ?
ଆରେ ମୁଁ ତତେ ଭାଇ ଭଳିଆ ଦେଖେ।
ସେଣ୍ଟିମେଣ୍ଟ କରିଦେଲୁ ରେ। ହଉ ଦେ, ଚା ଚା।
ଚା ଚା ଚା।
ଶିବା।
ହଁ, ଯାଉଛି। ହଁ କହ।
ଆରେ କଣ ବିକି କଣ କହୁଥିଲା, ତୁ ସିଗାରେଟ ଦେଖିଲେ ଡରୁ, ମଦ ଦେଖିଲେ 2 କିଲୋମିଟର ଦୂରେଇ ଯାଉ।
ଆବେ ତୁ ଆ କଥା ବିଶ୍ୱାସ କରୁଛୁ? ମାନୁଛୁ ମୁଁ ମଦ ପିଏନି, ସିଗାରେଟ ପିଏନି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ପିଇ ପାରିବିନି।
ହଉ ନେ, ଦମ ଯଦି ପିଇକି ଦେଖା।
ଏଇ, ସେ ତ କଥା ନେବେ, ଚାଲ ଶିବା, ଚାଲ।
ଏଇ ଡରକୁରା, ତୋର ଔକାତ ନାହିଁ ବୋଲି କଣ ଶିବାର ଔକାତ ନାହିଁ ମଦ ପିଇବାର?
ଆବେ ଶିବା, ତୁ ଏମାନଙ୍କ କଥା ଶୁଣନି, ଏମାନେ ତ ଟେଉଛନ୍ତି। ଚା ଚା, ଜଲ୍ଦି ଚା।
ଭାଇ, ଅକାତ କଥା କିସ କହୁଥିଲୁ? ଆଣ।
ଆବେ ତୋତେ ମନା କରୁଛୁ ନା ମୁଁ, ଚାଲ।
ଏଇ, ମୁଁ ତତେ କହୁଥିଲି ନା ୟାର ଔକାତ ନାହିଁ, ଇଏ ପିଇ ପାରିବନି।
ଭାଇ, ଅକାତ କଥା କଣ ଉଠଉଛୁ ବେ?
ହଉ ନେ, ପିଇକି ଦେଖା।
ଆବେ ଶାଶୁ ଯାହା କହୁଛ ଚା ବୋଲି, ଏଇ ଦି ଜଣ ତ ଶଳା ଟେଉଛନ୍ତି, ଜଣା ପଡୁନି ନା? ଚାଲ।
ଆରେ ମୁଁ ପରା କହୁଥିଲି ସେ ଶଳାର ଔକାତ ନାହିଁ।
ଚୁପ୍।
Is speaking to someone else. You can wait or call again.
ଏଇଟା ଶଳାଟା ଫୋନ ଉଠୁନାହିଁ, କୁଆଡ଼େ ଗଲା ବେ? ବେ ମାତାଲି, ମୋହରି ଗାଡ଼ି ଆଗରେ ତ ମତେ ଜାଗା ମିଳିଲା ନା ବେ। ଉଠ ବେ, ଉଠ। ଶଳାକୁ ଆଜି। ବେ ହେଇ, ତୁ କିଏ ବେ? କିଏ ବେ? ଶିବା ବେ, ଶିବା, ତୁ ଏଇଠି କାଇଁ ପଡୁଛୁ ବେ? ହେଁ, ଉଠ ଉଠ, ତୋ କେତେ ଜାଣିଛ ମୁଁ କୁସାନିନି। ଯା ଯା, ଘରକୁ ଯା। ତୁ ସତ କହିଲୁ, କାଲି ମଦ ପିଇଥିଲୁ କି ନାହିଁ?
ମୋ କଥା ଶୁଣ ଫାଷ୍ଟ। କାଲି ତୁ ମୋତେ ଆମ ଘର ଛାଡ଼ି ଗଲା ପରେ ବିକି କଲ୍ କରିଥିଲା।
ଏ ଅକାତଲେସ୍।
ବାଇକ୍, ତୁ ଯଦି ଚିକୁର ଅରିଜିନାଲ ଫ୍ରେଣ୍ଡ ହେଇଥିବୁ, ତୁ ମଦ ପିଇବି ଦେଖିବି।
ଆଉ ତୁ ତାକୁ ଯଦି ବାଳ ଭଳି ପଚାରି ନଥିବୁ, ତୁ ମଦ ପିଇ ପାରିବୁନି, ତୋର ଔକାତ ନାହିଁ।
ଅକାତ ଅକାତ।
ଛୁଆ ଫସିବ।
ସେ ଦି ଜଣ ଆଜି ମୋ ହାତରେ ମଲେ ବୋଲି ଜାଣ ହେଲା।
ର ର ର, ଛାନା ୟାର, ଯାହା ହେଇଗଲା ହେଇଗଲା, ହେଲା, ମାନିଯା, ଛାଡ଼ିଦେ।
ହଁ, ତୁ କହୁଛୁ ତ ଛାଡ଼ି ଦଉଛି।
Hello, who is speaking?
ଛୁଆ, ବହୁତ ଇଂଲିଶ ଚୋବଉଛୁ, ରେଜଲ୍ଟ କେତେ ରହିଲା?
କି ରେଜଲ୍ଟ?
କି ରେଜଲ୍ଟ? +2।
ଆବେ, ଆଜି +2 ରେଜଲ୍ଟ ବାହାରିବାର ଥିଲା କି?
ଆଜି କେତେ ତାରିଖ କଣ?
20 ତାରିଖ।
ହଁ ବେ, ଆଜି ବାହାରିବା କଥା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ବର୍ତ୍ତମାନ କିଛି ସମୟ ପାଇଁ କୋମାରେ ଅଛନ୍ତି, ଦୟାକରି ଫୋନ୍ କାଟି ଦିଅନ୍ତୁ। ଆବେ, ଆଜି +2 ରେଜଲ୍ଟ।
ହଁ।
ଆବେ, ମୁହଁକୁ କିସ ଚାହିଁଛୁ? ରେଜଲ୍ଟଟା ବାହାର କର। ମୁଁ ତ ଏକ୍ଜାମରେ ବଢିଆ କରିଥିନି, 90% ତ ପୁରା ଥୁକା ରହିବ।
ହଁ, ତ ମୁହଁ ଦେଖି ଜଣା ପଡୁଛୁ।
Thank you.
ଥୁ। ହଁ, ବେ ଦେ ଦେ, ଭଲ ଭଲ ମୋ ନମ୍ବରଟା ଡାକ ନା।
146KA025।
ହଁ, ବାହାର ବେ, ବାହାର ବେ, ବାହାର ବେ, ବାହାର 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 ବାହାର। ବେ, 443।
ଆବେ ଶଳା, ପାଠ ପଢୁଥିଲୁ ନା କିସ ପଢୁଥିଲୁ ବେ? ଏତେ କମ ମାର୍କ?
ଏ ତୋର ନମ୍ବରଟା କହ କହ ଜଲ୍ଦି।
ଲେଖ, 146KA002।
ହଁ, ବାହାର ବେ, ବାହାର ବେ, ବାହାର ବେ, ବାହାର ବେ।
କିସ, ତତେ ଆଗେଇ ଦେଇଛି ନା?
ହଁ।
ମୁଁ କହୁଥିଲି କିସ, ତତେ ଆଗେଇ ଦେମି। କେତେ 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 କେତେ?
198, 33%।
ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। 198, 33%, ଏତେ ବଢିଆ ମାର୍କ।
ଆବେ ଶଳା, ପୁରା ନେଟକିକି ଅଛୁ, ଫେଲ୍ ହେଇଯାଇଥାନ୍ତୁ, ଟିକେ ଭାବି ପାରୁଛୁ ନା?
ଆବେ, जो हो गया हो गया, उसे जाने दे। ଆଗକୁ କିସ କରିବା କହ।
ଏ ଅନଲାଇନ ଦେଖୁଥିଲୁ, ଗୋଟେ SS constable ବାହାରିଛି, ସେଟା ପକେଇବା ଦି ଜଣ କି ବାହାରେ, ସେଟା ଆପ୍ଲାଏ କରିବା। ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି ବେ।
କି ପ୍ରୋବ୍ଲେମ ବେ?
ତୋ ହେଲ୍ଥ ଠିକ୍ ଅଛି, ହେଲେ ତୋ ମାର୍କ କମ୍ ଅଛି। ଦେଖୁଛୁ ନା ମୋ ହେଲ୍ଥ କେୟାର କହ, ହେଲେ ମାର୍କ ବେଶୀ ଅଛି, କିଛି ଲାଭ ହବ ମୋର?
ଟେନସନ କାଇଁ ନଉଛୁ? ଏକ୍ସରସାଇଜ କରିକି ହେଲ୍ଥ କମା। ଆରେ ଭାଇ, ଯିଏ ହେଲେ ବି ଗୋଟେ ସକ୍ସେସ୍ ପାଉ।
ଦେଖ ଭାଇ, ତ ସକ୍ସେସ୍ ପାଇବା ତ ଦି ଜଣ ସକ୍ସେସ୍ ପାଇବା, ନହେଲେ ନାହିଁ, ଦରକାର ନାହିଁ ସେ ବାଳ।
ଭାଇ ଦେଖ, ଏମିତି ଇମୋସନାଲ ଡାଇଲଗ ମାରିକି ମତେ ସେଣ୍ଟି କରିଦଉଛୁ। ଆ ଟିକେ ହଗ୍ କରିଦିଆ।
ହଗ୍ କରୁଛୁ ନା ସିଙ୍ଗାଳି ବୁଝ। ହଉ ହଉ, କାଲି ଟ୍ରେନିଂ କରିବେ ନବା।
ଓକେ, କାଲିଠୁ ଟ୍ରେନିଂ ଶୁରୁ। ଏ ଭାଇ, ଏ ଭାଇ ରେ, ଫୋନଟା ଭାଙ୍ଗିଗଲା, କିସ କରିମି? ଚିକୁକୁ ଫୋନ ମାରେ।
ହ୍ୟାଲୋ, କହ।
କେଠି ବେ?
ଏ ଘରେ ଅଛି।
ବେ, ମୁଁ କହୁଥିଲି 4000 ଟଙ୍କା ଗୋଟେ ହବ ନା?
ଏ ନା ବେ, ନା ପଇସା ପତ୍ର ମୋ ପାଖରେ ନାହିଁ ବେ। ଅର୍ଜେଣ୍ଟ ଦରକାର ନା ତୋର?
ନା ବେ, ଆଜି ସକାଳୁ ସକାଳୁ ଫୋନଟା ଖସି ପଡ଼ିଲା, ଡିସପ୍ଲେଟା ଭାଙ୍ଗି ଯାଇଛି, ସେଟା ସଜେଇଥାନ୍ତି।
ହଉ ଛାଡ଼, ମୁଁ 2 ଦିନ ପାଇଁ ମୋ ମାମୁଁ ଘରକୁ ଯାଉଛୁ।
ହଉ, ଦେଖି ଯିବୁ ହେଁ।
ଆଉ ସେ ରକି ବିକି ସାଙ୍ଗେ ତୁ ମିଶିବୁନି, ବୁଝିଲ ନା?
ହଉ, ମୁଁ ମିଶିବିନି। ରକିକୁ କଲ୍ କରିମି ଭାବୁଛୁ, ଦେଖି।
ହଁ ଶିବା।
କେଠି ବେ?
ଏଇ ବିକି ସାଙ୍ଗରେ ପଡ଼ିଆରେ ବସିଛି।
ହଉ ହଉ, ମୁଁ ଯାଉଛୁ ହେଁ, ଟିକେ କାମ ଅଛି।
ହଉ ହଉ, ଆ ଆସିଲୁ, ହଉ ବ।
କାହିଁକି ସେ ସିଗାରେଟ କା ସବୁବେଳେ ଟାଣୁଛ ବେ?
ତୁ ମଜା ଜାଣିନୁ, ତୁ ଥରେ ପିଇ, ତା ମଜା ଜାଣିବୁ।
ନା ନା ବାଳ, ସେଦିନ ବାଳ ମଦ ପିଇଥିନି ବୋଲି ଜାଣିଛୁ ନା ଚିକୁ କେତେ ଗାଳି ଦେଲା।
ତୁ ସେ ଚିକୁଡ଼ା ସାଙ୍ଗରେ କାହିଁ ମିଶୁଛୁ ବେ?
ହଁ, ଆମ ସାଙ୍ଗେ କାହିଁ ମିଶିବୁ? ଆମେ ତ ଖରାପ ପିଲା।
ବେ ନା, ଦେଖ, ସେମିତି କିଛି ନାହିଁ। ମାନେ ସେ ଟିକେ ମଦ ସିଗାରେଟ ଟାଣୁଛ, ସେଥିପାଇଁ ମୁଁ ଟିକେ ତମ ସାଙ୍ଗରେ ମିଶୁନି।
ଏଇ ନେ।
ହଉ, ମୁଁ ଯାଉଛି ହେଁ।
ହଉ ଯା। ଛୁଆ ଫସିଗଲା।
ହ୍ୟାଲୋ, କେଠି ଅଛୁ ବେ?
ର, ମୁଁ ଟିକେ ପରେ ଫୋନ୍ ମାରୁଛୁ, ର।
ମୋ ଫୋନ୍ କାଟିଦେଲା। ତୁ ସେ ବିକି ରକି ସାଙ୍ଗରେ ଅଛି ନା ଏସବୁ।
କିଏ ଫୋନ କରିଥିଲା ବେ?
ଏଇ ଚିକୁ।
ତା ଫୋନ କାଟୁଛୁ ନା ନାଇଁ?
କାଟି ଦେଇଛି। ଚାଲ ଚାଲ ଚାଲ।
କିଏ ଶଳା ଫୋନ ମାରୁଛୁ?
ଆବେ ତୁ ଶଳା ମତେ ମିଛ କଥା କହିଲୁ। ମୁଁ ଏ ଜିନିଷ ମିଛ ତ ମନା କରିଥିଲି।
ଆବେ ମୋ ଲାଇଫ, ମୁଁ ଯାହା ସାଙ୍ଗରେ ମିଶିନି ନ ମିଶିନି, ତୁ କହିଦେ କି ଏବେ? ମଦ ପିଇବୁନି, ସିଗାରେଟ ପିଇବୁନି, ଦୁନିଆ ଶଳା ବଞ୍ଚିଛୁ କାହିଁକି ବେ? ପଳା ମୋ ଆଖି ସାମ୍ନାରୁ, ନହେଲେ ଶଳା ପିଟିକି ମାରିଦେମି ଏଇନା।
ଆରେ କଥା ଟିକେ ଶୁଣ ତ ତୁ।
ତୋତେ ଏଠି ଯିବା ପାଇଁ କହିଲି ନା ବେ? ଶୁଣାଉ ନା ତୋତେ?
ଭାଇ, ମୋ ଭାଇ।
ତ ଯାଇତ କହିଲି ନା ବେ? ତ ଯାଇତ କହିଲି ନା ବେ?
ହଉ ସାଙ୍ଗ, ମୁଁ ଚାଲିଯିବି। ହେଲେ ଜାଣିଛୁ ଆଜି ତୋର କ'ଣ ଆଉ ତୋ ବାର୍ଥଡେ, ସେଥିପାଇଁ ତୋର ଗୋଟେ ମୋବାଇଲ ଦରକାର ହଉଥିଲା, ତୋ ପାଇଁ ମୁଁ ଗୋଟେ ମୋବାଇଲ ଆଣିଥିଲି।
ଏ ପଳା କହୁଛୁ, ମୋର ସେ ମୋବାଇଲ କିଛି ଦରକାର ନାହିଁ, ପଳା ବେ ଏଠି।
ଶୁଣ ଶିବା, ଆଜି ଗୋଟେ ATM ଲୁଟ୍ କରିବା। ତୁ ବାହାରେ ରହିବୁ, ଯିଏ ଆସିବ ଆମକୁ ସଙ୍ଗେ ସଙ୍ଗେ ଖବର ଦେବୁ।
ଆବେ ATM ଲୁଟ୍ କରିବ, ମୁଁ ବାହାରେ ଠିଆ ହେମି? ଶଳା ଚୋରି କରିବା କଥା କହୁଛୁ କି?
ଆବେ ଧୀରେ କହ, ସବୁ ଶୁଣି ନେବେ।
ଧୀରେ ନା, ମୋ ପାଟି ଅଖାଡ଼ା କରୁଛୁ ନା। ଭାଇ ଦେଖ, ସେ ଚୋରି ମୋରି ମୋ ଦ୍ୱାରା ହବନି।
ବେ ତତେ କିଛି କରିବାକୁ ହବନି ବେ, ଯାହା କରିବ ଆମେ, ତୁ ଖାଲି ବାହାରେ ରହିବୁ।
ଏ ନା ନା ବାଳ, ଯଦି ଧରା ପଡ଼ିଯିବା?
ଶୁଣ, କିଛି ହବନି। ତୁ ଯେ ମୋ ପାଖରୁ ପଇସା ଧାର ନେଇଥିଲୁ, ସେଟା ତତେ ଫେରିବାକୁ ବି ପଡ଼ିବନି। ଉଲ୍ଟି ତୁ ଆହୁରି ପଇସା ପାଇବୁ। କିସ କହୁଛୁ?
ହଉ।
ତୁ ଏଇଠି ଥା, ଆମେ ଦି ଜଣ ଭିତରକୁ ଯାଉଛୁ।
ଆବେ ପୋଲିସ ଆଉଛୁ, ଜଲ୍ଦି ଆସ ବେ।
ତୁ ଯା ଯା, ଘରକୁ ପଳା, ଆମେ ପଳେଇବା।
ଦେଖିଦବା କିସ ନ୍ୟୁଜ୍ ଆସିଛି ଆଜି।
ନମସ୍କାର, ମୁଁ ସମ୍ବିତ। ଆଜିର ହେଡ଼ଲାଇନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ଦ୍ୱିପହରୁ ATMରୁ ଚାଲିଥିଲା ଲୁଟ୍, କିନ୍ତୁ ଚୋର ହେଇପାରିଲେନି ସକ୍ସେସ୍। ତିନି ଜଣ ଯୁବକ ଆସିଥିଲେ, ଦୁଇ ଜଣ ଯୁବକ ମାସ୍କ ପିନ୍ଧିଥିଲେ, ସେଥିପାଇଁ ସେମାନଙ୍କ ଚେହେରା ସାମ୍ନାକୁ ଆସିନି। କିନ୍ତୁ ତୃତୀୟ ଯୁବକ ଜଣଙ୍କ ଚେହେରା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। ସେଥିପାଇଁ ପୋଲିସକୁ ଅର୍ଡର ମିଳିଛି ସେ ତିନି ଜଣଙ୍କୁ ଗିରଫ କରିବା ପାଇଁ।
ମୁଁ କିଛି କରିନି, ମତେ ଜେଲ୍ ହେଇଯିବ। ଚିକୁ, ଚିକୁ, ଫୋନ୍ ରିସିଭ୍ କର। ପ୍ଲିଜ୍ ୟାର, ଶେଷ ଯାଇ ଶୁଣ। ମୁଁ ଜାଣିଛି ମୁଁ ଯେଉଁ କାମ କରିଛି ତୁ ମୋତେ କେବେ ବି କ୍ଷମା କରିବୁନି। ଖାଲି ଶେଷ ଥର ପାଇଁ ତୋତେ ଦେଖିବାକୁ ବହୁତ ଇଚ୍ଛା ହେଉଛି ରେ। ମୁଁ ଜାଣିଛି ତୁ ଆସିଲା ବେଳକୁ ବୋଧେ ମୁଁ ଆଉ ଦୁନିଆରେ ଥିବିନି। ପ୍ଲିଜ୍ ୟାର, ନିଜର କେୟାର ନେବୁ। I love you ୟାର, ବାଏ।
ନା ଶିବା, ତୁ ମତେ ଛାଡ଼ି ଚାଲିଗଲୁ, ତୁ ଶଳା ବେଇମାନଟା। ତୋ ବିନା ବଞ୍ଚିବି କେମିତି ବେ? ଉଠ ଶିବା, ଉଠ ଉଠ।
ମଲା ପରେ ବି ମୋ ପିଛା ଶଳା ଛାଡ଼ିବୁନି।
ଆବେ, ତୁ ଯାହା ସବୁ କଲୁ ଠିକ୍ କଲୁ ନା ବେ? ଆମେ ନୂଆ ନୂଆ ଜାଗା ବୁଲିଥାନ୍ତେ, ଆହୁରି କେତେ ଆଡ଼େ ସବୁ ବୁଲିଥାନ୍ତେ, ବହୁତ ମଜାମସ୍ତି ବି କରିଥାନ୍ତେ।
ଆବେ, ମୁଁ ତ ମୋର ମନି, ମୋ ପଛେ ପଛେ ଆସିତ ତ କିଏ କହିଥିଲା?
ଆରେ ୟାର, ତୁ କହନା, ମୁଁ ତ ଛାଡ଼ି କେମିତି ରହିପାରିଥାନ୍ତି।
ସବୁବେଳେ ଶଳା ଏମିତି ଇମୋସନାଲ ଡାଇଲଗ ଖାଲି ମାରୁଛୁ। ବେଶୀ ହାର୍ଡ ହେଇଗଲା ବୋଧେ। ଆଉ ସେ ଦି ଜଣଙ୍କର କିସ କଲୁ?
କିଏ ଦି ଜଣଙ୍କର?
ତାଲାର କହେନି, କହ କହ। ଭାଇରେ, ତାଙ୍କୁ ଶଳା ଜୀବନରୁ ମାରିଦେଲୁ।
ଆଉ ମାରିବିନି? ତାଙ୍କ ପାଇଁ ତୁ ମୋତେ ଛାଡ଼ି ଦେଇକି ପଳେଇ ଆସିଲୁ, ତାଙ୍କୁ ମୁଁ ଏମିତିରେ ଛାଡ଼ି ଦେଇଥାନ୍ତି?